ଶ୍ରୀଯୁକ୍ତ ମିଶ୍ର, ଏସବୁ ଭିତରେ ମନ୍ଦିରର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି, କିନ୍ତୁ ଭକ୍ତ ମହାପ୍ରଭୁଙ୍କୁ କାଲି ଦର୍ଶନ କରିପାରିବେ?
ମନ୍ଦିର ତ ନୀତିକାନ୍ତି ବନ୍ଦ ହେବା ପାଇଁକି ଆମର ଶାସ୍ତ୍ରୀୟ ପରମ୍ପରା ରହିଛି। ତେଣୁ ଯେହେତୁ ଶାସ୍ତ୍ରୀୟ ପରମ୍ପରା ରହିଛି, କାରଣ ଯେତେବେଳେ ସୂର୍ଯ୍ୟ ପରାଗ ବା ଗ୍ରହଣ ଲାଗେ, ତା ପୂର୍ବରୁ ଆମର ପାକତ୍ୟାଗ ଏବଂ ଦେବନୀତି ବର୍ଜନ ଥାଏ। ତେଣୁ ଦେବନୀତି ତ କରିବାକୁ ପଡ଼ିବ ଯେମିତି, କାରଣ ଆମର ଠାକୁର ହେଉଛନ୍ତି ଜଗନ୍ନାଥ, ନିଜେ ହେଉଛନ୍ତି ତାଙ୍କର ମାନବୀୟ ଲୀଳା। ତେଣୁ ମାନବ ଭରି ସେ ତାଙ୍କର ଲୀଳା କରନ୍ତି। ତେଣୁ ଆମକୁ ଯେମିତି ଖାଇବାକୁ ପଡ଼ିବ ବିଫୋର୍ ଟାଇମ୍ ଏବଂ କିଛି ଆମକୁ ଯେଉଁ ଖାଇବା ଇଏ ଗ୍ରହଣ ଲାଗିବା ପୂର୍ବରୁ ପାକତ୍ୟାଗ କରା, ସେଇଭଳି ଭାବରେ ତାଙ୍କର ବି ଲୀଳା ହେଉଛି। ତେଣୁ ଦେବନୀତି ବର୍ଜନ ତାଙ୍କର ଶାସ୍ତ୍ରୀୟ ପରମ୍ପରା ଏ ବହୁ ଆବାହମାନ କାଳରୁ ଚାଲିଛି ଏବଂ ଚାଲୁଛି।
ପାକତ୍ୟାଗ କାହିଁକି କରାଯାଇଥାଏ?
ଦ୍ୱିତୀୟ କଥା ହେଲା, ଆମ୍ଭମାନଙ୍କର କାହିଁକି ପାକତ୍ୟାଗ ଏଇଥିପାଇଁ କରାଯାଇଥାଏ ଯେ ରନ୍ଧନ ଗ୍ୟାସ୍, ରନ୍ଧନ ମାନେ ଆମେ ଯେଉଁ ରାନ୍ଧିକି ଆମେ ଯେଉଁ ଖାଦ୍ୟ ତିଆରି କରୁ, ସେଥିରେ କୌଣସି ଭାଇରାଲ ବା ଭାଇରସଙ୍କର ଏଫେକ୍ଟ ହେଇପାରେ। ସେଥିପାଇଁ ରନ୍ଧନ କାର୍ଯ୍ୟକୁ ବନ୍ଦ କରିଦିଆଯାଏ। ତେଣୁ ଯେହେତୁ ସୂର୍ଯ୍ୟଙ୍କର ସହିତ ଅଗ୍ନିର ବି ସମ୍ବନ୍ଧ ରହିଛି, ତେଣୁ ସୂର୍ଯ୍ୟ ଯେତେବେଳେ ରାହୁଗ୍ରସ୍ତ, ଏ ତ ବିଧିର ବିଧାନ, ବା କେତୁଗ୍ରସ୍ତ ହେଇଛନ୍ତି, ତେଣୁ ସେତେବେଳେ ଯେତେବେଳେ ଛାୟା ଅଛି, ସେତେବେଳେ ଆମକୁ ସେସବୁ ଜିନିଷକୁ ବର୍ଜନ କରାହେଇଛି। ଏବଂ ଖାଦ୍ୟ ଯେଉଁ ରଖାଯାଇଥାଏ, ସେ ଖାଦ୍ୟରେ ଆମେ କୁଶ କିମ୍ବା ତୁଳସୀ ପତ୍ର ଆମେ ରଖିଦେଉ। କାରଣ ଆପଣ ଜାଣିଥିବେ, ତୁଳସୀ ପତ୍ର ହେଉଛି ଆଣ୍ଟିଭାଇରସର କାମ କରେ ଏବଂ କୁଶ ଯେଉଁ ଗୋଟେ ଇଏ କରାଯାଏ, ତେଣୁ ଆଣ୍ଟିଭାଇରସ ପରି କାମ କରେ। ତେଣୁ ଖାଦ୍ୟ ଭିତରେ ତାକୁ ରଖିଦିଆଯାଇଥାଏ। ଯେତେବେଳେ ପରାଗ ବା ଗ୍ରହଣ ଛାଡ଼ିଯାଏ, ତାପରେ ତାକୁ ଆମେ ଖାଦ୍ୟ ଗ୍ରହଣ କରିଥାଉ। ଏବଂ ପେଟ ଖାଲି ରଖିବା ହେଉଛି ଇଏ ବି ବୈଜ୍ଞାନିକ କାରଣ। କାରଣ କୌଣସି ଜାଗତିକ ପରିବର୍ତ୍ତନ ବେଳେ ଯେତେବେଳେ ଆମର ଋତୁର ପରିବର୍ତ୍ତନ ହୁଏ, ଦେଖିଥିବେ ନବରାତ୍ର ଟାଇମରେ ଯେତେବେଳେ ଆଶ୍ୱିନ ନବରାତ୍ର ହଉ ବା ଆମର ଚୈତ୍ର ମାସର ଶୁକ୍ଳ ପକ୍ଷରେ ଯେଉଁ ନବରାତ୍ର, ଅର୍ଥାତ୍ ସନ୍ଧି ସମୟ, ଋତୁର ସନ୍ଧି ସମୟ। ତେଣୁ ଯେତେବେଳେ ଗୋଟିଏ ଋତୁ ଯାଉଛି, ଆଉ ଗୋଟିଏ ଋତୁ ଆସୁଛି, ସେ ସନ୍ଧି ସମୟରେ ବହୁତ ବିପଦ ଆସିପାରେ। ଏବଂ ପେଟ ପ୍ରଥମ ହେଉଛି ବ୍ରେନ୍ ଯେପରି ଭାବରେ କାମ କରେ, ନାଭି ବି ହେଉଛି ସେହିପରି ଭାବରେ ଏକା କାମ କରନ୍ତି ସିଏ। ତେଣୁ ସେତେବେଳେ ଯେତେବେଳେ ଆପଣଙ୍କ ଖାଇବା ତତ୍ତ୍ୱଟାକୁ, ଅନ୍ନମୟ ହେଉଛି କୋଷ, ତେଣୁ ଯେପରି ଅନ୍ନ ସେପରି ମନ। ତେଣୁ ଅନ୍ନ ଉପରେ ଯେତେବେଳେ ପ୍ରଭାବ ଆମର ଏଇଟା ବହୁତ ପୂର୍ବରୁ ବହୁ ପ୍ରାଚୀନ ହେଉଛି। ଏଭଳି ଆମର ଋଷି ମୁନିମାନେ ଜଙ୍ଗଲରେ ବସି ଏପରି ଭାବରେ କୌଣସି ଗପ ଲେଖିନାହାନ୍ତି। ସେମାନେ ଆଗରୁ ବିଜ୍ଞାନକୁ ପୁରା ନିଚୋଡ଼ କରିଛନ୍ତି ଏବଂ ସେଇ ବିଜ୍ଞାନର ଏବେ ଏବେ ଯେତେବେଳେ ଆବିଷ୍କାର ହେଉଛନ୍ତି, ଏବେ ନୂଆ ନୂଆ ବୈଜ୍ଞାନିକ କହୁଛନ୍ତି ଆମ ବିଜ୍ଞାନରେ ନାହିଁ, କିନ୍ତୁ ତାହା ପୂର୍ବରୁ ବହୁତ ବିଜ୍ଞାନରେ ଥିଲା। ଯେତେବେଳେ ମାଇକ୍ରୋସ୍କୋପ ଆସିଲା, ସେତେବେଳେ ଆପଣ ଜାଣିଲେ ଯେ ଜୀବାଣୁ ତତ୍ତ୍ୱ ଅଛନ୍ତି ବୋଲି। ଏପରି ଜୀବ ଅଛନ୍ତି ଆପଣ ଜାଣିପାରିବେନି। ବର୍ତ୍ତମାନ ମଙ୍ଗଳଯାନକୁ ଯାଉଛନ୍ତି, ଚନ୍ଦ୍ରଯାନକୁ ଯାଉଛନ୍ତି, କିନ୍ତୁ ଚନ୍ଦ୍ରଯାନ ଯାଉଛି, ଚନ୍ଦ୍ରମଣ୍ଡଳକୁ ଯାଉଛନ୍ତି। ଏବଂ ଆମର ମୁନି ଋଷିମାନେ ଶନିମଣ୍ଡଳ ପର୍ଯ୍ୟନ୍ତ ଯାଇଥିଲେ, ଯେଉଁଠିକି ବଡ଼ କଷ୍ଟସାଧ୍ୟ ଥିଲା। ଯେତେବେଳେ ରାଜା ଦଶରଥ ଶନିମଣ୍ଡଳ ପାଖକୁ ଗଲେ, ତାଙ୍କର ବିଜ୍ଞାନର କରାମତିରେ ସେ ଯାଇପାରିଲେନି, କିଛି ପାଇଲେନି। ସେ କହିଲେ ଗୋଟେ ଗୋଡ଼ି ପଡ଼ିଛି କି ପାଣି ପଡ଼ିଛି, ଏମିତିଆ କଲର। ଆମେ ଯାହା ଆଜି କହୁଛୁ ମଙ୍ଗଳ ଭିତରେ ଏଇଟା ଲାଲ କଲର ଆସିଥିବ, ଏଇଭଳି ଗୋଡ଼ି ଥିବ, ପଥର ଥିବ। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ ବିଜ୍ଞାନ ସହିତ ତାକୁ ବିଜ୍ଞାନକୁ ମିଶେଇକି ଗଲେ, ସେତେବେଳେ ସେ ମଣ୍ଡଳ ଭିତରେ ଦେଖିଛନ୍ତି, ତାଙ୍କର ଜୀବତତ୍ତ୍ୱକୁ ବି ଦେଖିଛନ୍ତି। ସୂର୍ଯ୍ୟଲୋକରେ ବି ତେଜସ୍ ରୂପରେ ମନୁଷ୍ୟମାନେ ରହିଛନ୍ତି, ତେଜସ୍ ରୂପରେ ଅଛନ୍ତି। ତେଣୁ ତେଜସ୍ ରୂପରେ ଆମେ ଦେଖିପାରୁନୁ, ତା ଅର୍ଥ ନୁହେଁ ଯେ ନାହାନ୍ତି। ଆପଣମାନେ କହିପାରିବେ ନାହିଁ, କାରଣ ବିଜ୍ଞାନ ଯେତେ ବି ପ୍ରଗତି କରୁ, ସଭ୍ୟତାର ପ୍ରଗତି ହେଇଛି ସତ, କିନ୍ତୁ ସଂସ୍କୃତିର ଅବକ୍ଷୟ କରା ନଯାଉ। ବୈଜ୍ଞାନିକମାନଙ୍କୁ ମୁଁ ଏକ ବାଣୀ, ସତର୍କ ବାଣୀ ଦେଉଛି, କାରଣ ସଂସ୍କୃତି ଯେତେବେଳେ ଅବକ୍ଷୟ ହେବ, ଜାଣିବେ ସୃଷ୍ଟି ଧ୍ୱଂସ ଆଡ଼କୁ ଯିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, କୁହାଯାଉଛି ଯେ 1999 ମସିହାରେ ଏମିତି ଗୋଟିଏ ପରାଗ ଆମେ ଦେଖିବାକୁ ପାଇଥିଲୁ, ଯେଉଁ ପାରିପାର୍ଶ୍ୱିକ ସ୍ଥିତି ସହିତ ଆସନ୍ତାକାଲିର ସୂର୍ଯ୍ୟ ପରାଗ ଆମେ ଦେଖିବାକୁ ପାଇବୁ ଏବଂ ପରବର୍ତ୍ତୀ ସମୟରେ 2059 ମସିହାରେ ଏଇଭଳି ଆଉ ଏକ ସୂର୍ଯ୍ୟ ପରାଗ ଦେଖିବାକୁ ମିଳିବ। ଏହାକୁ ଆପଣ କେମିତି ଡିଫାଇନ୍ କରିବେ ବା ବିଶ୍ଳେଷଣ କରିବେ?
ନାଇଁ, ଏହାର ଅର୍ଥ ହେଉଛି, ଦେଖନ୍ତୁ, ଇଏ ତ ହେଉଛି ପ୍ରାକୃତିକ, ଇଏ it is a natural, ଇଏ ବିଧିର ବିଧାନ, ଆକୁ ବିଜ୍ଞାନ କରୁନି। ଏ ଗ୍ରହମାନଙ୍କର ଏବଂ ଏଇ ଯେଉଁ ପୃଥିବୀ ସମସ୍ତେ ସମସ୍ତଙ୍କ କକ୍ଷପଥରେ ଘୁରୁଛନ୍ତି ଏବଂ କେତେବେଳେ କାହା ସହିତ କୋଉଠି ଇଏ ହେଉଛନ୍ତି। ଏବଂ ଯାହା କହିଛନ୍ତି ଯେ ଆମର ମୁନି ଋଷିମାନେ ବି କହିଛନ୍ତି ଯେ କୋଟି କୋଟି ଗ୍ରହ, କୋଟି କୋଟି ତାରା ଏପର୍ଯ୍ୟନ୍ତ ଆମେ ଆବିଷ୍କାର କରିଛୁ ନବଗ୍ରହ, କେତେଜଣ ଆଉ ଦି ଚାରିଟା ୟୁରେନସ୍, ପ୍ଲୁଟୋ ଆଦି ଆବିଷ୍କାର କରିଛନ୍ତି, କିନ୍ତୁ ତାହା ବି ଠିକ୍ ଭାବରେ ତତ୍ତ୍ୱ ଦେଇପାରୁନାହାନ୍ତି। ତେଣୁ ଆମେ ତ ପରିକଳ୍ପନା କରିବା କଥା ଆମ ଶାସ୍ତ୍ରୀୟ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ। ଯୋଗୀମାନେ, ଋଷିମାନେ ବଣ ଜଙ୍ଗଲରେ ଖାଦ୍ୟ ଫଳମୂଳ ଖାଇକିରି ଯେତେବେଳେ ରିସର୍ଚ୍ଚ କରିଛନ୍ତି, ତାଙ୍କର ଆତ୍ମାନୁଭୂତି ହେଇଛି ଯେ ଏଇଭଳି ହବ। ତେଣୁ ଏ 99ରେ ହେଇନଥିଲା, ଆ ପୂର୍ବରୁ, କରୋନା ପୂର୍ବରୁ ବି ଆପଣ ଯେତେବେଳେ ମୁଁ ଦେଇଥିଲି, ଯେତେବେଳେ ଆପଣଙ୍କ ଟିଭିରେ ବୋଧେ କହିଥିଲି ଯେ ଜୀବାଣୁ ତତ୍ତ୍ୱ ବଢ଼ିବ, ଯାହାର ପରିଣାମ ଆପଣଙ୍କୁ କରୋନା ଭାଇରସ ଦ୍ୱାରା ଜଣାପଡ଼ିଥିଲା। ତେଣୁ ଏଭଳି ଭାବରେ କିଛି ତତ୍ତ୍ୱ ଯେ କି ଏଇଟା ପୃଥିବୀର ଗୋଟେ ପରିବର୍ତ୍ତନ ହେଉଛି, କାରଣ ଏ ସମୟକୁ ନେଇକି କାଳାଧୀନମ ଜଗତ ସର୍ବମ। ତେଣୁ କାଳର ଚକ୍ରରେ ସମସ୍ତେ କବଳିତ। ତେଣୁ କାଳ ଦ୍ୱାରା ବା ସମୟ ଦ୍ୱାରା ହିଁ ଏହା ପରିବର୍ତ୍ତନ ହେଉଛି ଏବଂ ଏହା ଦ୍ୱାରା ବି କ'ଣ ସୃଷ୍ଟିର ବିନାଶ ବା ସୃଷ୍ଟିର, କାରଣ ଆପଣଙ୍କର ଯେଉଁ ସୃଷ୍ଟି ନିର୍ମାଣ ହେଇଛି, ତେଣୁ ଏ ସୃଷ୍ଟିର ନିର୍ମାଣ କହୁଛି, ବେଦ କହୁଛି ଅଥର୍ବ ବେଦରେ ଯେ ତ୍ରିସପ୍ତାହ ପରିଯନ୍ତି ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିର୍ବଳା ତେଷାଂ ତନ୍ନୋ ଅଦ୍ୟ ଦଧାତୁ ମେ। ଅଥର୍ବ ବେଦର ମନ୍ତ୍ର। ଭଗବାନ ଯେତେବେଳେ ସୃଷ୍ଟି କରନ୍ତି, ଯାହାକୁ ଆମେ ଭଗବାନ କହୁଛୁ, ଆଉ କିଏ ଗଡ୍ କହୁଛନ୍ତି, କିଏ ଆଲ୍ଲାହ କହୁଛନ୍ତି, କିନ୍ତୁ ତତ୍ତ୍ୱ ଗୋଟିଏ ଯେ ତ୍ରିସପ୍ତାହ, ଅର୍ଥାତ୍ ତିନି ଶକ୍ତିରେ, ତ୍ରିଗୁଣାତ୍ମିକା ଶକ୍ତି, ଯାହାକୁ ଆମେ fire, air and water elements କହୁଛୁ। ଆତ୍ମା କନ୍ଦ୍ରିକ ହେଉଛି ଏଇ ତିନିଟି ଏଲିମେଣ୍ଟସ୍ ଭିତରେ। ସେହିପରି ଭାବରେ ଆମର ସୃଷ୍ଟି ତତ୍ତ୍ୱରେ ସତସ, ରଜସ ଏବଂ ତମସ, ତେଣୁ ତିନିଟା ରୂପ ରହିଛି। ତ୍ରିଗୁଣାତ୍ମିକା ଶକ୍ତିରେ ସୃଷ୍ଟି ତିଆରି ହେଉଛି ଏବଂ କିପରି ହେଉଛି ତାର ଏକ୍ଜାମ୍ପଲ ମୁଁ କହୁଛି, ତାର ଉଦାହରଣ କହୁଛି। ଯଥା ଗୋଟିଏ ମ୍ୟାଚ୍ ବକ୍ସ ନିଅନ୍ତୁ। ମ୍ୟାଚ୍ ବକ୍ସ ଭିତରେ ମ୍ୟାଚ୍ ଷ୍ଟିକ୍ ରହିଛି, କିନ୍ତୁ ସେ ତମସ ତତ୍ତ୍ୱରେ ରହିଛି। ଯେତେବେଳେ ମ୍ୟାଚ୍ ଷ୍ଟିକ୍ଟାକୁ ଆପଣ ମାରିଦେବେ ଏବଂ ନିଆଁ ଜଳିବ, ସେଟା ରଜସ ତତ୍ତ୍ୱରେ ଯିବ ଏବଂ ନିଆଁଟା ଜଳିକି ଯେତେବେଳେ ଲୋକ ଉପକାର ବା କାର୍ଯ୍ୟ ଉପଯୋଗୀ ହେବ, ତାହା ସତସ ରୂପରେ ଯିବ। ତେଣୁ ଏଇଭଳି ଭାବରେ ସୃଷ୍ଟି ତିଆରି ହେଉଛି, ସୃଷ୍ଟିର ପୁଣି ନିର୍ମାଣ କରାଯାଉଛି, ପାଳନ କରାଯାଉଛି, ତାପରେ ପୁଣି ସେ ଧ୍ୱଂସମୁଖୀ ହେଉଛି ଏବଂ କ'ଣ ରହିବ କ'ଣ ନାହିଁ ସେ ସବୁ ତାଙ୍କରି ଲୀଳା। ତେଣୁ ପ୍ରଭୁଙ୍କର ଆମେ ପ୍ରଭୁ ବୋଲିକି ଆଶ୍ରୟ କରିଛୁ। କିଏ କହୁଛନ୍ତି ସେ ଗଡ୍ ଅଛନ୍ତି, କିଏ କହୁଛନ୍ତି ସେ unseen power, omnipresent, omnipotent and omniscient। ତେଣୁ ସେ ଗଡ୍ ହେଉଛନ୍ତି destructor and God is the generator and operator। ତେଣୁ ସେୟାକୁ ଆମେ ମାନିଛୁ, ତାଙ୍କ ସହିତ ଆମେ କୌଣସି ତାଳ ମିଳେଇ ପାରିବା ନାହିଁ। ତେଣୁ ପ୍ରକୃତିର ଏ ଲୀଳା, ପ୍ରକୃତି ଏହିପରି ଭାବରେ ତିନି ତିନି ରୂପରେ ତ୍ରିଗୁଣାତ୍ମିକ ଶକ୍ତି ଦ୍ୱାରା ସେ ପ୍ରକାଶ ହେଇଥାଏ ଏବଂ ସପ୍ତ ରୂପରେ ତାଙ୍କର ରୂପ ଦେଖା ଦେଇଥାଏ, ଯାହାକୁ ଭଗବତ ଗୀତାରେ ମଧ୍ୟ ଭଗବାନ ଅର୍ଜୁନ ଯେତେବେଳେ ଦେଇଛନ୍ତି, କେବଳ କାହାକୁ ଦେଇଛନ୍ତି? ଅର୍ଜୁନକୁ ଦିବ୍ୟ ଶକ୍ତି ଦେଇଛନ୍ତି, ସଞ୍ଜୟକୁ ଦେଇଛନ୍ତି। ତେଣୁ ଅନ୍ୟମାନେ କେହି ଦେଖିପାରିନାହାନ୍ତି। ତା ଅର୍ଥ ଯେଉଁମାନେ ଦେଖିନାହାନ୍ତି ସେ କହିବେନି ଯେ ଭଗବାନଙ୍କର ଏଇ ସୃଷ୍ଟିର ତତ୍ତ୍ୱ ୟା ବୋଲି। ତେଣୁ ଯେଉଁମାନେ ଆଜି କହୁଛନ୍ତି ଯେ ଏଥିରେ ଆମର ଏସବୁ କିଛି ନାହିଁ ଏବଂ ଏ ବିଜ୍ଞାନ କହୁନି, ବିଜ୍ଞାନ ଆଡମିଟ୍ କରୁନି, ବିଜ୍ଞାନ ତ ବର୍ତ୍ତମାନ ସୁଦ୍ଧା ଅଧୁରା ରହିଛି। ଏପର୍ଯ୍ୟନ୍ତ ଯାଆନ୍ତୁ, ପୁଣି ଆହୁରି ହାଇ ବାଇଟ୍ସର, ହାଇ ଏମ୍ବିର ତିଆରି କରନ୍ତୁ, ଅଣୁବୀକ୍ଷ ଯନ୍ତ୍ର ତିଆରି କରନ୍ତୁ, ଯାନ ତିଆରି କରନ୍ତୁ, ଯାଆନ୍ତୁ।
ତେବେ ଶ୍ରୀଯୁକ୍ତ ମିଶ୍ର, ଆସନ୍ତାକାଲିର ପରାଗ ପାଇଁ କଣ କରିବା ଅନୁଚିତ ଆଉ କଣ କରିବା ଉଚିତ, ଜ୍ୟୋତିଷ ଶାସ୍ତ୍ର କଣ କହୁଛି?
ଦେଖ, ଜ୍ୟୋତିଷ ଶାସ୍ତ୍ର ଶାସ୍ତ୍ରୀୟ ମତରେ କହୁଛି, ଯେତେବେଳେ ପରାଗର ସ୍ପର୍ଶ ହେଉଛି, ଅର୍ଥାତ୍ 16ଟା ବା 4ଟା 57 ମିନିଟ୍ ଭିତରେ, ତା ପୂର୍ବରୁ ଆପଣ ତ ପାକତ୍ୟାଗ ହେଇଥିବ। ସେଇ ଯେଉଁ ପରାଗ ବା ଗ୍ରହଣ ଚାଲିବା ସମୟରେ ଭଗବାନଙ୍କର ନାମ କୀର୍ତ୍ତନ କରିବା ବିଧେୟ ଏବଂ ପରାଗ ଯେତେବେଳେ ସରିଯିବ, ଯେତେବେଳେ ଛାଡ଼ିଯିବ, ସେ ସମୟ ପରେ ସ୍ନାନ କରି ଦାନ କରିବା, ଶ୍ରାଦ୍ଧ ତର୍ପଣ ଆଦି କରିବା ଏବଂ ଆମର ଯାହା ନିତ୍ୟକର୍ମ ଆମ ସଂସ୍କୃତିରେ ରହିଛି ତାହାକୁ ଆମେ କରିବା ଉଚିତ।
ଓକେ, ବାହାରକୁ ନ ବାହାରିବା ପାଇଁ କୁହାଯାଇଥାଏ, ଯେମିତି ଆମେ ବରିଷ୍ଠ ଚିକିତ୍ସକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ପରାଗ ଲାଗିବା ସମୟରେ ଛୋଟ ପିଲାମାନେ ହୁଅନ୍ତୁ କିମ୍ବା ଗର୍ଭବତୀମାନେ ବାହାରକୁ ବାହାରନ୍ତି ନାହିଁ। ତାଙ୍କ ମତ ଥିଲା ଯେ ଇଏ କେବଳ ସମାଜର ଗୋଟିଏ ନିୟମ, ଯେଉଁଥିପାଇଁ ଏଭଳି କୁହାଯାଇଥାଏ, କେବଳ ଆଖି ଉପରେ ପ୍ରଭାବ ପଡ଼େ ବୋଲି ମନା କରାଯାଇଥାଏ। ୟାକୁ ନେଇ ଆପଣ କ'ଣ ମତ ରଖିବେ?
ନାଇଁ, ସମାଜର ବି ନିୟମ, ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି କାହିଁକି ବାହାରକୁ ଯିବେନି। ବାହାରକୁ ଯିବା ଦ୍ୱାରା ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ରଶ୍ମି ଉପରେ କୌଣସି ବିସ୍ଫୋଟ ହେଉଛି, ଏତେ ବଡ଼ ସୂର୍ଯ୍ୟଙ୍କର ରଶ୍ମି ତ ଏତିକି ଲାଗୁଛି, ଯେତେବେଳେ ତା ଭିତରେ ଗୋଟେ ଜାଗତିକ ପରିବର୍ତ୍ତନ ହେଉଛି, ସେ ସମୟରେ କୁଆଡ଼େ ଯିବା କଥା ନୁହେଁ। ମୁଁ ସେଇଥିପାଇଁ କହିଲି, ଯେତେବେଳେ ପରାଗ ଲାଗିଛି ଘର ଭିତରେ ବସି ଭଗବାନଙ୍କର ନାମ କୀର୍ତ୍ତନ କରିବା କଥା, ମନ୍ତ୍ର ଜପ, ମନ୍ତ୍ର ଅନୁଷ୍ଠାନ ଆଦି କରିବା ଦ୍ୱାରା, କାରଣ ଜଗତରେ କ'ଣ କୋଉଠି ଘଟିବ କିଛି ଜଣା ନାହିଁ।
ହଠାତ୍ କିଛି ହେଇଯାଇପାରେ। ସେଥିପାଇଁ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେଜ୍ରେ ଉପରେ ଯେଉଁ ପ୍ରଭାବ ପକାଇଥାଏ, ତା ଆଖି ଦୃଷ୍ଟି ଶକ୍ତିକୁ ନାଶ କରିଦେଇଥାଏ। ଯଥା ଆପଣ ଦେଖିଥିବେ, ଯେତେବେଳେ ୱେଲ୍ଡିଂ କରାଯାଏ, ୱେଲ୍ଡିଂ ରଡ୍ ଯେତେବେଳେ ଦିଆଯାଏ, ଗୋଟେ ରେଜ୍ ଆସେ। ସେ ରେଜ୍କୁ କେହି ଚାହିଁପାରିବେ କି? ଯଦି ବହୁତ ସମୟ ଚାହିଁବେ, ଆଖିରେ ପରଳ ମାଡ଼ିଯିବ, ଆଖି ଆପଣଙ୍କ ରାତି ସାରା ଲୋହିବ। ତେଣୁ ଏଇ ଜିନିଷ ୟାଠାରୁ ବହୁତ ବଡ଼ ଶକ୍ତି, ଯେଉଁଗୋଟା କି ସୂର୍ଯ୍ୟଙ୍କର ଶକ୍ତି ଦ୍ୱାରା ହେଉଛି, ଯାହାଫଳରେ କି ଆମକୁ ମନା କରାଯାଇଛି।
ଓକେ, ଆପଣ ଜାଣିଥିବେ ଶ୍ରୀଯୁକ୍ତ ମିଶ୍ର, ଯେହେତୁ ମା କାଳୀଙ୍କ ଆରାଧନା ଏବେ କରାଯାଉଛି, ତ ଅନେକ ପୀଠରେ 11 ଦିନ ଧରି ଯଦି ଆପଣ ଦେଖିବେ ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ କରାଯିବ, କିନ୍ତୁ ଆସନ୍ତାକାଲିର ପରାଗ ପାଇଁ ନୀତି ବନ୍ଦ ରହିବ ବୋଲି ବି କୁହାଯାଉଛି। ତ ୟାକୁ ନେଇ କ'ଣ କହିବେ?
ନାଇଁ, ଆସନ୍ତାକାଲି ଆମର ଯେହେତୁ ପରାଗ ଲାଗୁଛି, ଆମର ଦେବନୀତି ତ ବର୍ଜନ କରାଯିବ, ତାର ଶାସ୍ତ୍ରୀୟ ନିୟମ ରହିଛି, ଯାହା ପରମ୍ପରା ରହିଛି। କିନ୍ତୁ କାଳୀ ପୂଜା ବା ଲକ୍ଷ୍ମୀ ପୂଜା ଆଜି ତାକୁ କରାଯାଉଛି ଏବଂ ଆପଣ ଯେଉଁ ପଇଁଆ ଶ୍ରାଦ୍ଧ, ଯେଉଁ ଦୀପୋତ୍ସବ ଆଜି ହିଁ ପାଳନ କରାଯିବ। କାରଣ ଏ ଯେଉଁ ଶ୍ରାଦ୍ଧ ବା ଏ ଯେଉଁ ଆଲୋକର ପର୍ବ ହେଉଛି ଏ ଯେଉଁ ଦୀପାବଳି, ଏ ଦୀପାବଳିଟାକୁ ଆଜି ପାଳନ କରାଯାଉଛି। କାରଣ ଆଲୋକର ପର୍ବ ଅର୍ଥାତ୍ ମୁଁ ଗୋଟିଏ କଥା କହିଲି, ତୁଳା ରାଶିରେ ସୂର୍ଯ୍ୟ ଆସିବା ଦ୍ୱାରା ନିଚସ୍ଥ ସୂର୍ଯ୍ୟଙ୍କର ପାୱାର ବା ଶକ୍ତି କମିଯାଇଥାଏ। ତେଣୁ ଆମେ ଭଗବାନଙ୍କୁ ଶକ୍ତି ଦେବା ପାଇଁ, ଆମେ ଯେହେତୁ ଭଗବାନଙ୍କ ପରମାତ୍ମାଙ୍କ ଦ୍ୱାରା ନିଜେ ସୃଷ୍ଟି ହେଇଛୁ ଏବଂ ଆମର ଶାସ୍ତ୍ର କହୁଛି ଦୀପ ଗୋଟିଏ ଗୋଟିଏ ଜଳେଇବା କଥା। ତା ଅର୍ଥ ନୁହେଁ ଯେ ଯେଉଁମାନେ ବାଣ ଫୁଟେଇବା କଥା କି ଇଏ କରିବା କଥା, ବହୁତ ବାୟୁମଣ୍ଡଳ ପରିବେଶକୁ ଖରାପ କରିବା କଥା ନୁହେଁ। ଦ୍ୱିତୀୟ, ଆମର ସୃଷ୍ଟିର ତତ୍ତ୍ୱ କହୁଛି ଆକାଶାତ ବାୟୁ, ଆକାଶରୁ ବାୟୁ ଆସିଲା, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ପୃଥିବୀରୁ ଜୀବ ଉତ୍ପନ୍ନ ହେଲେ। ତେଣୁ ଯେତେବେଳେ ଗୋଟିଏ ଦୀପଟି ଆପଣ ଘୃତ ଦୀପଟିଏ ଘରେ ଜଳେଇବେ, ତାର ବି ବୈଜ୍ଞାନିକ କାରଣ ଶୁଣନ୍ତୁ, ସେତେବେଳେ ତାର ଯେଉଁ ଦୀପ ଶିଖାର ଯେଉଁ ଓରା, ଯେଉଁ ଆପଣଙ୍କର ଉର୍ଜା, ସେ ଉର୍ଜାଟା ତା ଚାରି କଡ଼ରେ ଦେଖାଯାଉଥିବ ଏବଂ ସେଇ ଯେଉଁ ଉର୍ଜା, ଯେଉଁ ଦୀପ ଶିଖାର ଉର୍ଜା, ସେତେବେଳେ ପ୍ରତ୍ୟେକ ମାନବ ଯଦି ତା ପାଖରେ ବସିବ, ତାର ଆତ୍ମକୈନ୍ଦ୍ରିକ ଆତ୍ମଶକ୍ତି ବୃଦ୍ଧି ହେବ। କାରଣ ସୂର୍ଯ୍ୟଙ୍କର ଉତ୍ତାପ ଯେତେବେଳେ ସୂର୍ଯ୍ୟଙ୍କର ଶକ୍ତି କମିଯାଉଛି, ତେଣୁ ସୂର୍ଯ୍ୟଙ୍କୁ ଆମେ ଏଇଥିପାଇଁ ପ୍ରାର୍ଥନା କରୁ ଯେ ଆମର ଆତ୍ମଶକ୍ତିର ପ୍ରଭାବ ବଢ଼େଇବା ପାଇଁ, ଆମେ ଆତ୍ମକୈନ୍ଦ୍ରିକ ହେବା ପାଇଁ, ସେଲ୍ଫ କନଫିଡେନ୍ସ ବଢ଼ିବା ପାଇଁ। ତେଣୁ ପ୍ରତ୍ୟେକ ମନୁଷ୍ୟ ସେହି ସମୟରେ ଯଦି ଦୀପଟିଏ ଜଳଉ ବା ନ ଜଳଉ, ପରମ ପ୍ରକାଶମୟ, ପରମ ପ୍ରକାଶ ରୂପ ଦିନ ରାତି, ନାହିଁ କଛୁ ଚାହିଏ ରୂପ ଦିନ ରାତି। ପରମ ପ୍ରକାଶ ହେଉଛନ୍ତି ସେଇ ଭଗବାନ, ସେଇ ସୂର୍ଯ୍ୟ। ତାଙ୍କୁ ଧ୍ୟାନ କରିବା କଥା ଏବଂ ତାଙ୍କର ପ୍ରାର୍ଥନା କରିବା କଥା।
ଓକେ, ଶ୍ରୀଯୁକ୍ତ ମିଶ୍ର, ଏସବୁ ଭିତରେ ଯଦି ଆମେ ଦେଖିବା, ଯେଉଁ ବିଷୟରେ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ମତ ରଖୁଥିଲେ, ପାକ ତ୍ୟାଗ, ତାକୁ ନେଇ ଆଉ କ'ଣ ଅଧିକ ତଥ୍ୟ ଆପଣ ଦେବା ପାଇଁ ଚାହିଁବେ ବା କ'ଣ ନୀତି ନିୟମ ରହିବ? କାରଣ ମନ୍ଦିରରେ ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଏଥିପାଇଁ ଚୂଡ଼ାନ୍ତ କରାଯାଇଛି, କିନ୍ତୁ ସାଧାରଣ ଭାବରେ ଯେଉଁମାନେ ଘରେ ରହୁଛନ୍ତି ସେମାନେ କ'ଣ କରିବା ଉଚିତ?
ଦେଖନ୍ତୁ, ଘରେ ରହୁଛନ୍ତି, ଆମର ପାକତ୍ୟାଗର ନିୟମ ହେଉଛି, ଶାସ୍ତ୍ର କହୁଛି ଯେ ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ, ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯିବ। ତେଣୁ ଆମର ଆଜିର ରାତି 4ଟା କେତେ ମିନିଟରୁ, ପରଫେକ୍ଟଲି ମୁଁ କହିପାରୁନି, ସେଇ ସମୟରେ ଆପଣଙ୍କୁ ପାକତ୍ୟାଗ କରିବ। ପାକତ୍ୟାଗ ଅର୍ଥାତ୍ କୌଣସି ରନ୍ଧନ ଆପଣ ରାତିରେ ଆଜି ଖାଇପାରିବ, କିଛି ଅସୁବିଧା ନାହିଁ। ତେଣୁ ରାତିରେ ତ ଖାଆନ୍ତିନି, ନିୟମ କହୁଛି ଆମର ଦିନରୁ ଖାଆନ୍ତି ଏବଂ ରାତିଟାକୁ ଉପବାସ ରଖନ୍ତି ଏଇଥିପାଇଁ କି କାରଣ ବ୍ରେକଫାଷ୍ଟଟାକୁ ଅଧିକା ଖାଇବା କଥା, to break the fast of the night. ସେଥିପାଇଁ ଆମର ଗୋଟେ ଶାସ୍ତ୍ରୀୟ ନିୟମ ଏବଂ ସ୍ୱାସ୍ଥ୍ୟ ରକ୍ଷା ପାଇଁ କୁହାଯାଇଛି। କିନ୍ତୁ ଯାହା ବି ହେଉ, କାରଣ ଏଭଳି ପରିବର୍ତ୍ତନ ସମୟରେ ଆମକୁ ଟିକେ ପେଟକୁ କଷ୍ଟ ପଛକେ ମିଳୁ, ତେଣୁ ଆମେ ଅନ୍ନମୟ କୋଷଟାକୁ ସଜାଡ଼ି ରଖିବା ପାଇଁ, କାରଣ ଏଇ ଯେଉଁ ଗ୍ରହଣ ବା ପରାଗର ଏଫେକ୍ଟଟା ଆପଣ ଜାଣିବେ 3 ମାସ ପର୍ଯ୍ୟନ୍ତ ଲାଗିବ। ଏ ପରାଗ ଏ ଯେଉଁ ଗ୍ରହଣ ଲାଗୁଛି, ଆପଣ ଚିନ୍ତା କରନ୍ତୁ, ମୁଁ କହିବି ରଖୁଛି, ଏ ବଡ଼ ବିସ୍ଫୋଟ ହେବାର ଅଛି ଏବଂ ଭାରତରେ ମଧ୍ୟ, ଭାରତୀୟ ହେଉ ବା ବିଦେଶରେ ହେଉ, କୌଣସି ଏକ ପରିବର୍ତ୍ତନର ଆଭାସ ମିଳୁଛି।
ବିପର୍ଯ୍ୟୟ ଆସେ ଗ୍ରସାସ୍ତ ସୂର୍ଯ୍ୟପରାଗ ପରେ ବୋଲି କାହିଁକି କୁହାଯାଇଥାଏ?
ସେଥିପାଇଁ କ'ଣ କହିଲେ ଆଉ ଥରେ?
ଗ୍ରସାସ୍ତ ସୂର୍ଯ୍ୟପରାଗ ପରେ ବା ଏହା ଗୋଟିଏ ସଂକେତ ପରବର୍ତ୍ତୀ ସମୟରେ କୌଣସି ବିପର୍ଯ୍ୟୟର ବୋଲି କାହିଁକି କୁହାଯାଏ?
ଦେଖନ୍ତୁ, ଏହାର ବିପର୍ଯ୍ୟୟର କାରଣ ହେଉଛି, ଆମେ ଯେହେତୁ ଜ୍ୟୋତିଷ ପାଠରେ ଏଇଟା ରହିଛି ଯେ ଯଦି ଏଇଭଳି ଭାବରେ ଆସେ ଆପଣଙ୍କର ଗ୍ରହମାନଙ୍କର, ଦେଖନ୍ତୁ ଏଇ ସମୟରେ ମଙ୍ଗଳ ମହାଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁ ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି, ଭାରତର ଯଦି କୁଣ୍ଡଳୀ ବା ଜନ୍ମ କୁଣ୍ଡଳୀ କି ଭାରତର ଜନ୍ମ କୁଣ୍ଡଳୀକୁ ମୁଁ ବିଚାର କଲା ପରେ ଦେଖିଲି, ଯେତେବେଳେ ମଙ୍ଗଳର ପ୍ରଭାବ ଖର ନବାଂଶ ଏବଂ ଖର ରାଶିରେ, ଖର ଗ୍ରହ ପାଖରେ ଯେତେବେଳେ ପଡ଼ୁଛି, ସୁନିଶ୍ଚିତ ଭାବରେ କୌଣସି ବିସ୍ଫୋଟ ହେବ, ଯୁଦ୍ଧମୟ ପରିସ୍ଥିତି ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ସୁନିଶ୍ଚିତ ଭାବରେ ହେବ। ଏହା ଆମର ଗଣନା କରାଯାଇଛି। ଏହା ଆମର ବହୁତ ବଡ଼ ସଂହିତା, ବୃହତ ସଂହିତା। ଆପଣ ଦେଖନ୍ତୁ, କୌଣସି ସଂହିତା ଦେଖନ୍ତୁ, ପରାଶରଙ୍କର ସଂହିତା, ଗର୍ଗଙ୍କର ସଂହିତା, ତା ଭିତରେ ଏଇଟା ବର୍ଣ୍ଣନା କରାଯାଇଛି। ତେଣୁ ଆମେ ସେଥିପାଇଁ କି କହୁଛୁ ଯେ ଏଇ ସମୟରେ ଏଇଭଳି ହେବାର ଅଛି। ତେଣୁ ଭଗବାନଙ୍କୁ, କେବଳ ଭଗବାନ ହିଁ ସାହା, ଆଉ କେହି ନୁହେଁ, ଆଉ କେହି ବି ନୁହେଁ। ବର୍ତ୍ତମାନ ଆପଣ ନିଜେ କୁହନ୍ତୁ, କରୋନାର ଭୟାବହ ରୂପରେ ଆପଣ କାହାକୁ ଡାକିଥିଲେ? କାହା ପାଖରେ ବଳ ଥିଲା? କୋଉଠି ବିଜ୍ଞାନ ଥିଲା ଏବଂ କୋଉଠି ସେ ଭାଇରସକୁ ଜାଣିପାରିଲାନି? ଆବିଷ୍କାର କଲା ପଛରେ ତା ଅର୍ଥ ସେ ପୁଣି କହିବନି ନା ମୁଁ ଆବିଷ୍କାର ଏଇଟା ନଥିଲା ବୋଲି।
ତ ଶ୍ରୀଯୁକ୍ତ ମିଶ୍ର, କୁହାଯାଇପାରେ ଯେ ଆସନ୍ତାକାଲିର ପରାଗ ସମୟରେ ଯେଉଁ ସଚେତନ କରାଯାଉଛି ବା ଯେଉଁ ସମୟ ନୀତି ନିର୍ଦ୍ଧାରଣ କରାଯାଉଛି, ତାକୁ ନଜରରେ ରଖି ସମସ୍ତ ପ୍ରକାର ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କୌଣସି ଅଘଟଣ ଘଟିବା ନେଇ ଯେଉଁ ଆଶଙ୍କା କଥା ମଧ୍ୟ ଆପଣ କହୁଛନ୍ତି, ସେ ଦିଗରେ ମଧ୍ୟ ସଚେତନ ରହିବା ଉଚିତ।
ତେଣୁ ଏଇଭଳି ଭାବରେ କିଛି ହେଇପାରେ। ସେଥିପାଇଁ ଆମେ ଗୋଟିଏ ଆଶା କରିଛୁ।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।